का राम, राधा का तू ही श्याम, जन्मों जन्म का ही ये साथ है। मीरा का तू भजन, भजते हरि पवन, तुलसी नबीन की ये बात है। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम।
ମୁଇଁ ରଞ୍ଜନ କୁମାର ପଣ୍ଡା ରେ ଅଛେଁ। ଆଉ ଆମେ 24 ମାର୍ଚ୍ଚ 2030ରୁ 30 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଗୋଟେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ବନେଇଥିଲୁ। ତାର ପ୍ରତିଷ୍ଠା ଉତ୍ସବ ଆରମ୍ଭ କରିଥିଲୁ। ଗତକାଲିଠାରୁ ଏ ପର୍ବ ଅନୁଷ୍ଠିତ ହେଇସାରିଛି। ଆଉ ଇ ପ୍ରୋଗ୍ରାମରେ ଆମେ ଦେଶ ବିଦେଶରୁ ତଥା ରାଜ୍ୟ ବାହାରରୁ ବି ଅନେକ କଳାକାରଙ୍କୁ ଡାକିଛୁ ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରବାର୍ ଲାଗି। ଇ ମନ୍ଦିରକେ ଆମେ 1900 ଦୀର୍ଘ 25 ବର୍ଷ ପରେ ଇ ମନ୍ଦିରର ରୂପରେଖ ଆଜି ଚୂଡ଼ାନ୍ତ ହେଇଛେ ଆର୍ ଲୋକଙ୍କର ପାଖରେ ସାର୍ବଜନୀନ ହେବାର୍କେ ଯାଉଛେ। ଆଉ ଇ ମନ୍ଦିର ତିଆରି କରବାର ଯେନ୍ଟାକି ବରଗଡ଼ ଜିଲ୍ଲା ପାଇଁ ଗୋଟେ ସର୍ବକାଳୀନ ରେକର୍ଡ଼। ଇ ଅବସରରେ ଜନସାଧାରଣଙ୍କୁ ଅନୁରୋଧ କର୍ମି, ଇ ଜାଗାକେ ଆସିକରି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଚରଣ ଦର୍ଶନ କରି ତାଙ୍କର ବିଭୁ କୃପା ଲାଭ କରବାର ସାଙ୍ଗେ ସାଙ୍ଗେ ଅନ୍ନଛତ୍ରରେ ଯୋଗଦାନ କରିକରି ଅନ୍ନପ୍ରସାଦ ସେବନ କରି ବିଭିନ୍ନ ପ୍ରକାର ଯେନ୍ ମନୋରଞ୍ଜନ ମୀନା ବଜାର ଅଛି ସବୁ ବୁଲବେ। ବିଶେଷ କରି ମା ଭଉଣୀମାନଙ୍କର ଲାଗି ଯେନ୍ ସୁରକ୍ଷା ବ୍ୟବସ୍ଥା ରଖାହେଇଛେ, ସେଟାକେ ସ୍ୱତନ୍ତ୍ର ରୂପ। ଆଉ ଏଥିରେ ଗାଁବାସୀମାନେ ବି ଯଥେଷ୍ଟ ସହଯୋଗ ସହାୟତାର ହାତ ବଢ଼େଇ ସାରିଛନ୍।
ନମସ୍କାର, ମୁଇଁ ଡକ୍ଟର ନେତ୍ରମଣି ପ୍ରଧାନ। ଆଉ ଆମେ ଏଠାନକେ ମନ୍ଦିର ପ୍ରତିଷ୍ଠା ଆଜି ଦେଖବାର୍କେ ଆସିଛୁଁ। ଆଉ ଆମରି ଲୋକାଲିଟିରେ ଫାର୍ଷ୍ଟ ଟାଇମ୍ କରି ମାନେ ପାଞ୍ଚଟା ମନ୍ଦିର ଥରକେ ପ୍ରତିଷ୍ଠା ହଉଛେ, ତ ଏଇଟା ଗୋଟେ ବହୁତ ବଡ଼ ଜିନିଷଟିଏ। ଆଉ ସେଥିର୍ଲାଗି ଆମେ ଇ ଜାଗାକେ ଆସିଛୁଁ ଆଜି। ଆଟ୍ରାକ୍ସନ୍ କି ଶ୍ରୀରାମ, ଏବେ ଚୈତ୍ର ମାସଟା ଚାଲିছে ଆଉ ଶ୍ରୀରାମ ଯାଉଛେ, ଆଉ ସେହି ସମୟରେ ହିଁ ମନ୍ଦିର ପ୍ରତିଷ୍ଠାତା ହଉଛେ। ତ ସେଥିରେ ହଉଛେ ଫାର୍ଷ୍ଟ ଆମର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ସମଲେଇ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ତିନିଟା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ତ ସେଟା ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ସମସ୍ତଙ୍କର ଲାଗି। ଆଉ ବହୁତ ଭଲ ଭାବେ ଗାଁର ଲୋକମାନେ ସବୁ ଯାହା ବି ଅଛେ ଗୋଟେ ପ୍ଲାନ୍ଡ ୱେରେ କରିଛନ୍, ଆଉ ସବୁ କିଛି ବହୁତ ହିଁ ସୁନ୍ଦର ଲାଗୁଛେ। ଆଉ ଆମକୁ ବୁଲବାର୍କେ ବି ଇନ ବହୁତ ଭଲ ଲାଗୁଛେ। ବହୁତ ଭଲ, ମାନେ କଲଚରାଲ ପ୍ରୋଗ୍ରାମଟା ଲାଷ୍ଟ ନାଇଟ୍ ଯେନ୍ ହେଇଥିଲା ବହୁତ ବଢ଼ିଆ ସେ ହେଇଥିଲା। ଆଉ ମାନେ ମୀନା ବଜାର ଯେନ୍ଟା ଆସିଛେ ସେଟା ବି ସମସ୍ତଙ୍କୁ, ମାନେ ଛୋଟ ଗାଁରେ ଏତେ ବଡ଼ ହେଇକରି ହେବାଟା ସେଟା ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କୁ, ଆଉ ବୁଲବାର୍ ଲାଗି ବି ଭଲ ଲାଗୁଛେ। ତାର୍ ସାଙ୍ଗେ ଯେନ୍ ଅଛି ଆମର ଅନ୍ନଛତ୍ରଟା, ଏଇଟା ବି ମାନେ ବହୁତ ଭଲ ସେ ଆୟୋଜନ କରାହେଇଛି।
ଏ ବୋ, ତୁମେ ପଛା ଟିକେ ଆସ, ଲେନ୍କେ ଆସ। ହଁ, ଟିକେ ପଛ ବୋଲିକେ ଏଇଟା।
ପ୍ରସାଦ ପାଇକି ଯାଉଛନ୍। ଧନ୍ୟବାଦ।
ମୋର୍ ନାଁ ରମେଶ ଚନ୍ଦ୍ର ଦାସ, ବାପା ଲୋକେଶ୍ୱର ଦାସ, ଗ୍ରାମ ଲେବିଡ଼ି। ବାପା ପଣ୍ଡିତ ଲୋକେଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ ଆମ ନଅଗାଁରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ମା ସମଲେଇଙ୍କର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଏବଂ 3ଟା ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିଛି। ଏଠାରେ ଆମର ପଣ୍ଡିତ ସଂଖ୍ୟା 11, ବାପା ବ୍ରହ୍ମା ଅଛନ୍ତି, ଆଉ ବାକି ସମସ୍ତ ପୁସ୍ତକାଚାର୍ଯ୍ୟ, ଆଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି ବରଣ ହେଇଛୁ।
ଆଉ କାଣା କାର୍ଯ୍ୟକ୍ରମ ରହୁଛି, କେତେ ଦିନ ଏଇଟା ଚାଲିଲାନ?
ଆମର ଆମେ ଗତ କାଲିରୁ 24 ତାରିଖରୁ ଆମେ ଆରମ୍ଭ କଲୁ। କଳସ ଅଧିବାସ ପୂଜା ଇତ୍ୟାଦି ହେଲା। ଆଜି ଯୂପ ସ୍ଥାପନ ହେବା, ଅଗ୍ନି ସ୍ଥାପନ ପୂର୍ବକ ଆରତୀ ପୁଷ୍ପାଞ୍ଜଳି ବିହିତ ପୂଜା ହେବା। ଆଉ କାଲିଠୁ ବିଧିବତ ପୂଜା ହେଇକିରି ଆମର 30 ତାରିଖ ଭଗବାନ ମନ୍ଦିର ପ୍ରବେଶ କରିବେ।
ଏଇଟା ମନ୍ଦିର ପ୍ରତିଷ୍ଠା 24 ତାରିଖନୁ 30 ତାରିଖ ତକ୍ ହବ। ଆଜିକା ନଅଗାଁର ପୂଜା ଦ୍ୱିତୀୟ ଦିନ। ଭଗବାନ ହେଇଥିଲେ ଏଇ ପୂଜାରେ ବସନ୍ତି। ଆମେ ଯେଉଁ କେଉଁ ଜନ୍ମରେ ପୁଣ୍ୟ କରିଥିଲୁ ଯେ ଏହି ମନ୍ଦିର ପ୍ରତିଷ୍ଠାରେ ବସିବାକୁ ସୁଯୋଗ ପାଇଲୁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମନ୍ଦିର ପ୍ରତିଷ୍ଠା ସମସ୍ତେ ଆସି ଏଠାରେ ମନ ଦେଇ ଶୁଣିବେ। ଖାଲି ଖାଲି ହୋଇଯାଉଛି। ଏଇ ଗାଁର ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଠାରେ ଆସିକି ପୂଜା ସରିବା ତକ୍ ବସିବେ। ନମସ୍କାର।
ଆମେ ବସିଛୁ। ବହୁତ ବର୍ଷ ପୂର୍ବରୁ ଏଇ ମନ୍ଦିର କାମ ଚାଲିଥିଲା ଆଉ ଗତ ବର୍ଷ ସମ୍ପୂର୍ଣ୍ଣ ହେଇଛି। ଆଉ ସେଟା ଗ୍ରାମବାସୀ ତଥା ପାଖର ଆଖର ସମକିର ବି ଅନୁରୋଧ କରୁଛୁ, ସେମାନେ ଆସିକରି ଆମକୁ ଏ 7 ଦିନ ତକ ସହଯୋଗ କରିବେ ଆଉ ପୂଜା କାମଟା ଯେନ୍ତା ବିନା ବାଧାବିଘ୍ନରେ ହେବା, ସେ ହିସାବରେ ଆମକୁ ସହଯୋଗ କରିବେ।
ଥାନା ଏମ୍ ଗଣପାଲି ଗ୍ରାମର ମୁଇଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟି। ଏଇଟା ମୋର ସମଧି ଘରେ। ମୋର ସମଧି ନାଁ ଡୁଲାମଣି ସାହୁ, ଯିଏକି ଏଠି ଗୋଟେ କର୍ମକର୍ତ୍ତା, ତାଙ୍କର ନିମନ୍ତ୍ରଣରେ ମୁଁ ଏ ଜାଗାକେ ଆସିଛି।
ଏନିକି ଆସିଲେ ଆପଣ ଯେନ୍ ମନ୍ଦିର ପ୍ରତିଷ୍ଠାଟା ଚାଲିଛେ, କେତେ ଖୁସି ଲାଗୁଛି ଆପଣଙ୍କୁ? ଗୋଟେ ନୂଆ ଟାଇପର ଗୋଟେ ଯେନ୍ଟା ପାଞ୍ଚ ପାଞ୍ଚଟା ମନ୍ଦିର ପ୍ରତିଷ୍ଠା ହଉଛି, କାଣା ଅନୁଭବ କଲେ ଏନିକି ଆସିକରି?
ମୁଁ ଅନୁଭବ କଲି ଯେ ସମସ୍ତେ ଯଦି ଏକତା ହେଇକରି ଗୋଟେ କଲେ, ଗୋଟେ ଛୋଟ ଛୋଟ ଗାଁରେ ବି ବଡ଼ ବଡ଼ କାମ ହେଇପାରବା, ବୁଝିଲେ କି? ଆଉ ଗୋଟେ ଟାଇମ୍ରେ ତାପରେ ମୁଇଁ ରାମ ମନ୍ଦିରର ବି ଦେଖିଲି, ସେ ଜାଗାଟା ବି ମୋତେ ବହୁତ ଖୁସି ଲାଗଲା। ଆଉ ତାପରେ ପିଲାମାନଙ୍କର ଯେନ୍ ସହଯୋଗ, ସହାନୁଭୂତି ଆଉ ଯେନ୍ କିସମର ପିଲାମାନଙ୍କର ସହଯୋଗ ଅଛି ଆଉ ସେମାନଙ୍କର ଉତ୍ସାହ ଅଛି, ସେଟା ମୋତେ ଭାରି ଖୁସି ଲାଗଲା। ତ ଏମିତି ଛୋଟିଆ, ବୁଝିଲେ କି, ଏକଜୁଟ ହେଇକରି ସମସ୍ତେ ଯଦି ଉତ୍ସାହ ଆଉ ନାଇଁ କେଁ, ଆଉ ପ୍ରଦର୍ଶନ କଲେ ଆଉ ମନର ଶକ୍ତି ପ୍ରଦର୍ଶନ କଲେ, ଛୋଟ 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 ଗାଁରେ ବି ବଡ଼ ବଡ଼ କାମ ହେଇପାରବା।